ଜଗନ୍ନାଥ ଧର୍ମର କେତେ ଉଦାରତା, କେତେ ମହାନୀୟତା। ଯିଏ ସର୍ବଶ୍ରେଷ୍ଠ, ଯିଏ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି, ଯିଏ ହେଉଛନ୍ତି ଜିଲ୍ଲାର ପ୍ରଥମ ନାଗରିକ ଜିଲ୍ଲାପାଳ, ସେ ଆଜି ଏହି କର୍ମ କରୁଛନ୍ତି, ସମାର୍ଜନୀ କର୍ମ। ଅବଶ୍ୟ ହାତରେ ସ୍ୱର୍ଣ୍ଣ ସମାର୍ଜନୀ। ଇଏ ଏକ ଦେବଦୁର୍ଲଭ କାମ, ଯାହାକୁ ଆକାଶରେ ଦେବତାମାନେ ଦେଖୁଛନ୍ତି, ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। ତାଇ କୁହାଯାଇଛି, ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆମେ ଦେଖିପାରୁଛୁ ଏସ୍ପି ମହୋଦୟ ଧବଳ ପୁଷ୍ପ ସିଞ୍ଚନ କରୁଛନ୍ତି ଏବଂ ପଛେ ପଛେ ସ୍ୱର୍ଣ୍ଣ ସମାର୍ଜନୀ ଧରି ଜିଲ୍ଲାପାଳ ସମାର୍ଜନୀ କାର୍ଯ୍ୟକ୍ରମ କରୁଛନ୍ତି। ତିନିଥର ଏ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯାହା ଆମେ କହି ରଖୁଛୁ, ଇଏ ଏକ ଅପୂର୍ବ ସୁଯୋଗ। ଅପୂର୍ବ ସୁଯୋଗ ଏଇଥିପାଇଁ, ଜଗନ୍ନାଥଙ୍କ ରଥରେ ନନ୍ଦିଘୋଷ ହେଇଛି। ନନ୍ଦିଘୋଷ ହେଉଛି ଆମର ରକ୍ଷା କବଚ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ରକ୍ଷା କବଚ। ସେ ଆମକୁ ସୁରକ୍ଷିତ ରଖିଛନ୍ତି। ହେ ପ୍ରଭୁ, ଯାହା କପିଳେନ୍ଦ୍ର ଦେବ କହିଥିଲେ, ହେ ପ୍ରଭୁ ଜଗନ୍ନାଥ, ତୁ ଆମର ଭିତର ବାହାର ଜାଣୁ, ଯାହା ସବୁ ସମ୍ପତ୍ତି ଅଛି ସବୁ ହେଉଛି ତୋର, ସବୁ ସମ୍ପତ୍ତି ତୋର, ତୁ ଏ ଜାତିକୁ ସାହା ହେଇଯା। ଇଏ ଅପୂର୍ବ ସର୍ତ୍ତତ୍ୟାଗ। କାଳେ କାଳେ ଗଜପତିମାନେ ନିଜକୁ ସେବକ ବୋଲି କହିଛନ୍ତି, ଡକ୍ଟର ନାଥ କହୁଥିଲେ ରାଉତ ବୋଲି କହିଛନ୍ତି ଏବଂ ସବୁକିଛି ସମର୍ପିତ ହେଇଗଲା ପରେ ଯେଉଁ ପ୍ରତିଷ୍ଠିତ ମହିମା ରହେ, ସେଇ ମହିମାରେ ମହିମାନ୍ବିତ ହେଉଛନ୍ତି ଗଜପତିମାନେ। ଇଏ ହେଉଛି ଅହଂର କର୍ତ୍ତୃତ୍ୱ ଅଭିମାନ ନାସ୍ତିକରଣ। ସେଇଥିପାଇଁ ତ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ମୋତେ ଅପୁତ୍ରିକ କରେ, ମୋ ପରେ ମୋ ବଂଶରେ କେହି ଗର୍ବ କରିବେ ନାହିଁ। ନାସ୍ତିକରଣ, ଅହଂର ନାସ୍ତିକରଣ। ଦେଖନ୍ତୁ କେତେ ତଲ୍ଲୀନ ହେଇ, କେତେ ନମ୍ରତାର ସହିତ ଜିଲ୍ଲାପାଳ, ସେ ଜିଲ୍ଲାର ପ୍ରଥମ ନାଗରିକ, ସେ ଦେବଦୁର୍ଲଭ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଓ ଭାଗ୍ୟ ପ୍ରାର୍ଥନା କରୁଛନ୍ତି, ଦେବ କାର୍ଯ୍ୟ କରୁଛନ୍ତି। ଶୃଙ୍ଖଳା ସହିତ କିଭଳି ଭାବରେ ସମସ୍ତ କାର୍ଯ୍ୟ ସମାହିତ ହେବ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆମେ ଆଶା କରୁ ହଜାର ହଜାର ଭକ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆମ ଚଳଚ୍ଚିତ୍ର କେବଳ ଅନୁଗୁଳରେ ସୀମିତ ହେଇକି ନାହିଁ, ଆମ ରାଜ୍ୟର ଆଧ୍ୟାତ୍ମିକ ମାନଚିତ୍ର, ଆମ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସୁନ୍ଦର ସ୍ଥାନ ପାଇଛି ଅନୁଗୁଳ ଶୈଳଚିତ୍ର। ଆଗେ ଗଜପତିମାନେ ତାଙ୍କର ଦେବୀଙ୍କୁ କନକ ଦୁର୍ଗାଙ୍କ ପ୍ରାର୍ଥନା କରି ଆସୁଥିଲେ ଏବଂ 22 ପାହାଚର ବଡ଼ଦାଣ୍ଡ ସମାର୍ଜନୀ କାମ କରୁଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓଡ଼ିଆ ଜାତିର ପ୍ରଥମ ନାୟକ, ଲୋକନାୟକ କପିଳେନ୍ଦ୍ର ଦେବ। ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏହି ସମାର୍ଜନୀ କାମ ବଡ଼ଦାଣ୍ଡରେ 22 ପାହାଚରେ ହେଉନାହିଁ, ଏହା କେବଳ ରଥ ଉପରେ ସୀମିତ ରହୁଛି। ଯାହା ହଉ, ଆମର ଜିଲ୍ଲାପାଳ, ଏସ୍ପି ମହୋଦୟ ଏବଂ ମନ୍ଦିର ପରିଚାଳନା କମିଟିର ସବୁ ସେବାୟତମାନେ ଅତ୍ୟନ୍ତ ସମର୍ପିତ ଭାବରେ, ଅତ୍ୟନ୍ତ ନମ୍ରତାର ସହିତ ଏହି କାର୍ଯ୍ୟ ସମାପ୍ତ କରିଛନ୍ତି। ବର୍ତ୍ତମାନ ପୁଣି ଥରେ ପ୍ରଣାମ କରୁଛନ୍ତି, ହେ ପ୍ରଭୁ, ମୋତେ ସୁଯୋଗ ଦେଲା, ଏ ସୁଯୋଗ ବାରମ୍ବାର ମିଳୁ, ଏ ସୁଯୋଗ କାହାକୁ ମିଳେ? ଅତ୍ୟନ୍ତ ଦେବଦୁର୍ଲଭ, ଯାହା ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ, ଏଥିରେ ଆଧ୍ୟାତ୍ମିକ ପରିତୃପ୍ତି ରହିଛି। ଏହି ସୁଯୋଗ ସମ୍ପାଦନ କରି ଉଭୟ ଜିଲ୍ଲାପାଳ ଏବଂ ଏସ୍ପି ଦଣ୍ଡ ପ୍ରଣାମ କରୁଛନ୍ତି, ଅନୁମତି ମାଗୁଛନ୍ତି ଏବଂ ବର୍ତ୍ତମାନ ରଥରୁ ବିଦାୟ ନେବେ। ଏହାପରେ ଦେବୀ ସୁଭଦ୍ରିକାଙ୍କର ରଥରେ ଛେରା ପହଁରା କାର୍ଯ୍ୟକ୍ରମ ହେବ। ଛେରା ଶବ୍ଦର ଅର୍ଥ ହେଉଛି ପହରିଆ ଘୋଡ଼ା ଚନ୍ଦନ। ଛେରା ଶବ୍ଦ, ଛେରା ପହଁରା ହେବ ଏବଂ ଏହି କାର୍ଯ୍ୟ ସମାହିତ କରି ବର୍ତ୍ତମାନ ଚାରମାଳ ଦେଇ ଜିଲ୍ଲାପାଳ ଏବଂ ଏସ୍ପି ଉଭୟ ଓହ୍ଲାଇ ଆସୁଛନ୍ତି। ତାଙ୍କ ସହିତ ମନ୍ଦିର ସେବାୟତମାନେ ଆସୁଛନ୍ତି। ବର୍ତ୍ତମାନ ସୁଭଦ୍ରିକାଙ୍କର ସ୍ୱର୍ଣ୍ଣ ସମାର୍ଜନୀ କାମ ହେବ। ମୁଁ ଡକ୍ଟର ବନ୍ଧୁ ମହାପାତ୍ରଙ୍କୁ ଅନୁରୋଧ କରୁଛି, ଦେବୀ ସୁଭଦ୍ରା ତାଙ୍କ ରଥରେ ଯେଉଁ କାର୍ଯ୍ୟ ହେବ, ଯେଉଁ ପରମ୍ପରା ନିର୍ବାହ କରୁଛନ୍ତି, ଗଜପତି ପରମ୍ପରା ଏବଂ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପରମ୍ପରା। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯଥାବିଧି ଶ୍ରୀକ୍ଷେତ୍ରରେ ହେଉଛି ଏବଂ ଶୈଳ ଶ୍ରୀକ୍ଷେତ୍ର।